କହିଲୁ? ସକାଳୁ ଏପର୍ଯ୍ୟନ୍ତ ଆମେ ଖାଇବାକୁ ନାଉ, ତୁ କିଏ କହିଲୁ?
ଏ ଫଟୋ ଦେଖନ୍ତୁ, ଏ ଫଟୋ କୋଉଠି ପାଇଲା?
ମୁଁ ସେତେବେଳେ ଇନଷ୍ଟାଗ୍ରାମରେ ଛାଡ଼ିଦେଲି।
ସେ ସବୁ କହୁଛି କି ନା ମୋ ଭିଡ଼ିଓ ସବୁ ଭାଇରାଲ କରିଦେବି, ତାପରେ କରିଦେ ଯା।
ବୁଢୀ କହିଲା, ମାମାକୁ ବୁଢୀ କହିଲା। ମୋ ମାମାକୁ ତୁ ବୁଢୀ କହିବୁ, ତୋର ଏତେ ସାହସ?
ଭାଇ ନମସ୍କାର, welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆପଣମାନେ ତ କାଲି ଦେଖିଥିଲେ କି ନା ନାଇଁ ଆମ ସହିତ କେମିତି ହେଇଥିଲା। କିଛି ଲୋକ ବିଶ୍ୱାସ କଲେ, କିଛି ଲୋକ ବିଶ୍ୱାସ କଲେନି। ଛାଡ଼, ସେ ବିଷୟ ମୁଁ କିଛି କହିବାକୁ ଚାହୁଁନି। ଆଉ ସେ କିଏ, ସେ ପିଲା କିଏ, ଆମେ ଆକ୍ଚୁଆଲି ବହୁତ ଟ୍ରାଏ କଲୁ, କ'ଣ ପାଇଁ ସେ ଆମକୁ କଲ୍ କରିକି ଏମିତି ପଇସା ମାଗୁଥିଲା, କ'ଣ କରୁଥିଲା, ସବୁକିଛି ବ୍ଲଗ୍ରେ ଅଛି। ଆପଣମାନେ କଣ୍ଟିନ୍ୟୁଅସଲି ବ୍ଲଗ୍ ରୁହନ୍ତୁ, ଜାଣିପାରିବେ। ଚାଲନ୍ତୁ ଯିବା ଯେଉଁ ବ୍ଲଗ୍ ଆଡ଼କୁ। ଆକ୍ଚୁଆଲିରେ ମାନେ ଆମେ ଭାବିଲୁ କି ନା ନାଇଁ ସେ ଆମକୁ ଆଉ କଲ୍ କରିବନି। ତାପରେ ସେ କାହାଠୁ ନମ୍ବର ପାଇକି ମୋର ଟୋଟାଲ୍ ମାନେ 2ଟା ମୋବାଇଲକି ସେ କଲ୍ କରିଛି ହେଲା। ତାପରେ ଆପଣମାନେ କ୍ଲିପ୍ ଦେଖନ୍ତୁ, ସେ କେମିତି ମୋତେ କଲ୍ କରିଥିଲା। ଜୀବନ ମୋତେ ଆଣିକି ଫୋନ୍ ଦେଲା। ମା ଆସିଛି ଆଜି, ଜୀବନ ଏଠି ବସିଛି, ଆମ ମୁଣ୍ଡ ପୁରା କୋମା। ମୁନି ସେପଟେ କାନ୍ଦୁଛି। ଏଇ କ'ଣ ହେଲା, ଛାଡ଼େ ନା। ସେ କିନ୍ତୁ କଲ୍ କରିଥିଲା ପୁଣି ତାକୁ ବ୍ଲକ୍ କରିଦେଇଛୁ ଆମେ। ମୁନି ହେଇ କାନ୍ଦେ ନା।
ତା ପାଖକୁ କଲ୍ ଆଉଛି।
ହଁ, ତୁ କାନ୍ଦେ ନା, ସିଏ କ'ଣ କରିବ ବା? ବେକାରିଆ ଲୋକ ଗୁଡ଼ାଙ୍କର ବେକାରିଆ କଥା। ନିଜେ ଯଦି ଠିକ ନିଜେ ଭାବୁଛୁ ଠିକ ଟି, କାହା କଥା ଶୁଣିବା ତୋର ଦରକାର?
ତୁ ନିଜେ ତ ଆରେ ନାଇଁ, ଆକ୍ଚୁଆଲି କ'ଣ କଲୁ, ସେ ଲକ୍ଷେ ଟଙ୍କା ମାଗୁଛି, କୋଉ ଭିଡ଼ିଓ କଥା କହୁଛି ଯିଏ ନା ନାଇଁ, ସେ ଯିଏ ଶୁଣିବ ତା ମୁଣ୍ଡ ତ କମା ହବ ନା।
ଲକ୍ଷେ ଖାଲି ପଡ଼ିଛି କୋଉଠି? ତାକୁ ପଚାରିଲୁନି ଲକ୍ଷେରେ କେତେରେ କେତେ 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 ଶୂନ
ଆମେ ଆକ୍ଚୁଆଲି ବାହାରିଥିଲୁ ମାମୁଁ ଘରକୁ ଯିବୁ ବୋଲି। ଆକ୍ଚୁଆଲି ଏମିତି ଫ୍ରଡ୍ ହଉ
ଶୁଣୁନ, ସେ ପୁରା ମୋ ଗାଁ ନାଁ, ମୋ ନାଁ ସବୁ କହୁଛି। ମାନେ ସେ କଣ ଆଇଡିଆ ରଖିଛି, କଣ କରିଛି, ମୁଁ କିଛି ବି ଜାଣିନି।
କ'ଣ କ'ଣ
ସେ କେମିତି କହୁଛି।
ତା ମା ଦେଲୁ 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 ମତେ ଫଟୋ ପଠେଇଲୁ ଦେଖିବା।
ଦେ।
ତୁ ପଠଉନୁ ମତେ ଫଟୋ ଆଗେ ଦେଖ। ଶୁଣୁ, ମୁଁ ନୁହେଁ ଲାଷ୍ଟକୁ ଏ ସିମ୍ଟା ନୁହେଁ ବ୍ଲକ୍ କରିଦେବି ହେଲା।
ଆଉ ଦେଖି କୋଉ ନମ୍ବର ଅଛି ତୋ ପାଖରେ, ଦେଖି ଦେଖା ଦେଖା।
ମାନେ ଦେଖିଲେ ନା ଏମିତି ମାନେ କ'ଣ କହିଲେ, କ'ଣ କହିବି ଆପଣମାନଙ୍କୁ। ସେ ମାନେ ମୁଁ ଯେତେ ଥର ସୁଇଚ୍ ଅଫ୍ ବି କରିଥାଏ ହେଲା, ସୁଇଚ୍ ଅଫ୍ କରିକି ଫିଟେଇଲା ଭିତରେ ସେ ମୁଁ ତା ଭିତରେ 10 15ଟା 20ଟା ମିସ୍ କଲ୍ ମାରି ଦେଇଥାଏ। ଆଉ
ମାନେ ତା ପାଖକୁ ଘାଇଁ ଘାଇଁ ନୋଟିଫିକେସନ ପଳାଏ, ସେ ପଛରେ କଲ୍ କରେ।
ମୁଁ ଜାଣିନି ସେ କ'ଣ ପାଇଁ କଲ୍ କରିଥିଲା। ଆମେ ଆକ୍ଚୁଆଲି ଆମ ଦାଦାଙ୍କୁ ବି କଲ୍ କଲୁ, ନମ୍ବର ଦେଲୁ ତାଙ୍କୁ କି ନା ନା ଏମିତି ପ୍ରୋବ୍ଲେମ୍ ହେଇଛି ଆମ ଦାଦା।
ଏମିତି ଫଟୋ ଖାଲି ଏଡିଟିଂ କରି ପଠଉଛି। ମାନେ ଆମ ଘର ଲୋକ ମତେ କଣ ଭାବୁଛନ୍ତି? ମୁଁ କଣ କରିବି? ମୋ ମୁଣ୍ଡରେ କିଛି ବୁଦ୍ଧି ପଶୁନି। ସକାଳଠୁ ଖାଇନି, କାନ୍ଦି କାନ୍ଦି ପୁରା ଆଖି ଫୁଲିଗଲାଣି।
ତାଙ୍କ କଥାଟା ପସନ୍ଦ। ହଁ ହ୍ୟାଲୋ ଦାଦା, ହଁ କୁହ। ହଁ, ସେ ସବୁ କହୁଛି କି ନା ମୋ ଭିଡ଼ିଓ ସବୁ ଭାଇରାଲ କରିଦେବି। ତାପରେ ଗୋଟେ ଫଟୋ ପଠେଇଲା ମୋତେ କାହାକୁ ଜଏଣ୍ଟ କରିକି। ଆପଣମାନଙ୍କୁ ଦୟାକରି ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ଯେଉଁମାନେ ତମମାନଙ୍କୁ ସହିପାରୁନାହାନ୍ତି ଖାସ୍ କରିକି ହେଲା, ସେମାନଙ୍କୁ ନମ୍ବର ଦିଅନି। ମୁଁ ଜାଣିବା ଅନୁସାରେ କିଛିଟା ମୁଁ ମନା କରିଥିଲି ଆକୁ ବାରମ୍ବାର କି କାହା ସହିତ କଥା ହ ନା ହ ନା ହ ନା, କିଏ କାଳେ କ'ଣ କହିବି ଆଉ ତମମାନଙ୍କୁ ବି ଆଉ କ'ଣ କହିବି। ଏମିତି ତ ମୁଁ ମାନେ କାଲି ଗୋଟାଏ ଦିନ ମାନେ ଖାଇବା ପିଇବା ଜମା ବି ନାହିଁ, ମାନେ ଟେନସନ୍। ଆଉ ମୁଁ ଆକୁ ଡାଉଟ୍ କାହିଁ କରିବି? ଗୋଟେ କଥା ମୋତେ ଶୁଣ ହେଲା, ଗୋଟେ କଥା ସତ କଥା ଶୁଣ। ଏବେକା କିଛିଟା ଲୋକ ତ ଫ୍ରଡ଼୍ ପାଇଁ କିଛିଟା ଲୋକଙ୍କୁ ପଇସା ବ୍ଲାକମେଲ୍ କରୁଛନ୍ତି, ସେଇଟା ଅଲଗା କଥା। ମାନେ ଇଜ୍ଜତ ବି ମାନେ କ'ଣ କହିଲ, ମାନେ ଗୋଟେ ଝିଅର ଇଜ୍ଜତ ଫଟୋ ଭାଇରାଲ୍ କରି କ'ଣ ମାନେ ଲାଭ ମିଳୁଛି ମୁଁ ତ ନିଜେ ବି ଜାଣିପାରୁନି। ସେ ମୋତେ ଯେଉଁ ଧମକ ଦେଲା ଲକ୍ଷେ ଟଙ୍କା ଦିଅ ନହେଲେ ଫଟୋ ଭାଇରାଲ୍ କରିଦେବି, ମୋତେ ଆପଣମାନେ ବିଶ୍ୱାସ କରିବେନି, ସେ ମୋତେ ଗୋଟେ AI photo ଦେଇଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ ଏ ଫଟୋ କୋଉଠି ପାଇଲା?
ପାଗଲା କରିଦେବ।
ମୁଁ ନହେଲେ ପଳଉଛି।
ମାନେ ଫଟୋ ଦେଖି ସାରିଲା ପରେ ତ ମୋ ମୁଣ୍ଡ ପୁରା ଖରାପ ହେଇଯାଇଥିଲା। ମୁଁ ତାପରେ ମନେ ମନେ ଭାବିଲି, ତାପରେ ଯେତେବେଳେ ଦେଖିଲି AI ଲୋକଟା ନା ତୋ ବାପା କ'ଣ କହିଲେ, ସେ ଦାଦା?
ସେ ଦାଦା କହିଲେ ତମେ ରୁହ, ମୁଁ ତା କଥା ବୁଝେଇବି, ମୁଁ ଟିକେ ବ୍ୟସ୍ତ ଅଛି, ମୁଁ ଟିକେ ତା କଥା ବୁଝିବି ରହିଥା।
ଛୁଆଟା ଛଟ ଛଟ ହଉଛି, ମୁଁ କାନ୍ଦୁଛି, ମୋ ମନଟା ସିଆଡ଼େ। ଦେଖିଛୁ ଛୁଆଟା ଛଟ ଛଟ ହଉଛି, ଇଏ କାହିଁ ବେକାର ଆମକୁ କଲ୍ କରେ।
ଏପଟୁ ପୁଣି କଲ୍ କଲା ନା?
ହଁ ବା, ଏପଟକୁ ଲଗାଉଛି କଲ୍।
ଏପଟୁ ପୁଣି କଲ୍ କଲା।
ତୁ ରଖିଲୁ, ତୋ ଭଳିଆ କୁକୁର ସହିତ କିଏ କଥା ହବ? ଶୁଣୁ, ତୁ ଗୋଟେ କୁକୁର, ତୁ ସେଇ କୁକୁର ଭଳିଆ ଫୋନ ହିଁ କରିବୁ, ତୁ ଆଉ କିଛି କରିପାରିବୁନି। ତୁ ମୋବାଇଲରେ ରହିକି ଭୁକିବୁ।
ଏ ତୁ ରଖ ଫୋନ୍, ରଖିଲୁ, ଆଉ ବେଶୀ କଥା ହବନି। ଦେଖୁନୁ, ବାରମ୍ବାର ବାରମ୍ବାର କଲ୍ କରୁଛି ବା।
ତମର କିଛି କାମ ଧନ୍ଦା ନାହିଁ, ତା କଥା ଶୁଣୁଛ।
ମରା ହେଇଛି ତ। ସୋ କ'ଣ ଆଉ କହିବି ତମମାନଙ୍କୁ, ଆଉ କିଛି କହିପାରିବିନି। ଏମିତିରେ ମୋ ମୁଡ଼ଟା ପୁରା ଖରାପ ଅଛି। ଆଉ ମୋତେ ଲାଗୁଛି କି ନା ନା ହଁ, କିଏ ଗୋଟେ ଆମ ସହିତ ମଜାମସ୍ତି କରୁଛି କି କ'ଣ କରୁଛି, ମୁଁ ଜାଣିନି ଭଲସେ ହେଲା। ଆଉ ପୋଲିସ କେସ୍ କଥା ମୁଁ ଏମିତି ଯାଉନି, ପୋଲିସ କେସ୍ କରୁନି ଏଥିପାଇଁ, କାରଣ ମୋ ଦାଦା ବି କନେଷ୍ଟବଳ ଅଛନ୍ତି ଗୋଟେ ଥାନାରେ। ତାଙ୍କୁ ଆମେ କହିଥିଲୁ, ସେ ପୋଲିସ ସହିତ କଥା ହେଇଥିଲେ। ସେ ଏବେ ମୋବାଇଲ ସୁଇଚ୍ ଅଫ୍ କରିଛି ହେଲା। ତା ଘର ସେଇ ପୁରୀ ନା କେଉଁଠି ଗୋଟେ ଦେଖାଉଛି। ଆଉ କିଛି ଲାଭ କିଛି ଲାଭ ନାହିଁ, ପୋଲିସ କେସ୍ କଲେ କିଛି ବି ଲାଭ ନାହିଁ।
ସାଇଡ୍ ଦେଖଉଛନ୍ତି।
କୁକୁର ଭଳିଆ ଦୌଡ଼ିବାକୁ ପଡ଼ିବ ଥାନାକୁ, ନହେଲେ ନାହିଁ ଆଉ କିଛି ବି ନାହିଁ। ମୋ ଦାଦା ମୋତେ କହିଲେ କି ନା ନାଇଁ, ତୁ ରହ, ମୁଁ ତା କଥା ବୁଝିବି। କହିଛନ୍ତି କହିଛନ୍ତି, ଏପର୍ଯ୍ୟନ୍ତ କିଛି ଜଣେଇ ନାହାନ୍ତି। ଆଉ ଆମକୁ ସେ କାଲି କଲ୍ କରିଥିଲା, ଦାଦା ବୋଧେ ତାଙ୍କୁ କଲ୍ କରିଥିଲେ ନା କ'ଣ, ସେଥିପାଇଁ ସେ ଆଉ କଲ୍ ଆସିନି। କାଲି ରାତି 11ଟାରେ ଆସିଥିଲା ଗୋଟେ ଥର, ଆଉ ଜମା ବି ସକାଳୁ ଆସିନି। କ'ଣ କହିବି ମୁଁ ଆଉ ପ୍ରୋବ୍ଲେମ୍ ବିଷୟରେ ମୋର ଆଉ କାହା ସହିତ ସେୟାର କରିବାର ନାହିଁ, କାରଣ
ସେୟାର କଲେ ଲୋକ ଆଙ୍କୁ ଖରାପ କହୁଛନ୍ତି କି ତୋ ସ୍ତ୍ରୀ ନାଁରେ ଏମିତି କହିଲେ ତୁ କାହିଁକି?
ନା ନା, ଆକ୍ଚୁଆଲି ସେ କଥା ନାହିଁ। ସେ ଏମିତି ମୁଁ ଆକ୍ଚୁଆଲି ସୋସିଆଲ ମିଡ଼ିଆରେ ପକେଇବାର କାରଣ, ମୁଁ ଆକ୍ଚୁଆଲି ସେ କଥା ହେଉଥିଲା, ସେ ଶୋଧୁଥିଲା ବୋଲି ମୁଁ ସାଙ୍ଗେ ସାଙ୍ଗେ ରେକର୍ଡ଼ିଂଟା ମାରିଦେଇଥିଲି।
ଆଉ ଆପଣମାନେ ବି ସତର୍କ ହେଇଯାଆନ୍ତୁ।
ନା ନା, ଛାଡ଼େ ଛାଡ଼େ, ଆପଣମାନେ ବି ସତର୍କ ହେଇଯାଆନ୍ତୁ। ଏମିତିଆ ନମ୍ବର ଆସୁଛି ଆଉ ନିଜ ସ୍ତ୍ରୀ
ସ୍ତ୍ରୀ ନା ହଉ କିମ୍ବା ସ୍ୱାମୀ ନାଁରେ ସ୍ତ୍ରୀ କି ଭଡ଼କେଇବା ହଉ, ବହୁତ ସାରା ସଂସାର ଭାଙ୍ଗିଯିବ ଏମିତିରେ ବି, ଯାହାର ଭରସା ନଥିବ ସେ।
ବହୁତ ସାରା ଆସୁଛି। ସୋ ମୋ ପାଖକୁ କଲ୍ ଆସିନି। ଆଉ ମୁଁ ନମ୍ବରଟା ଏଥିପାଇଁ ପକେଇଲିନି, କ'ଣ ବି ପକେଇବି, ନମ୍ବରଟା ପକେଇଲେ କ'ଣ ହେବ, କ'ଣ ହେବ? କିଛି କିଛିଟା ଲୋକ ଅଛନ୍ତି, କଲ୍ କରିବେ, ତାକୁ ଶୋଧିବେ, ଆଉ ତା ଛଡ଼ା ଆଉ କ'ଣ କରିପାରିବେ? ସେଥିପାଇଁ ମୁଁ ଆପଣମାନଙ୍କୁ ଖାଲି ସ୍କ୍ରିନସଟ୍ ଦେଖେଇ ଦେଉଛି ମୋ ପାଖକୁ କେତେଟା କଲ୍ ଆସିଥିଲା କାଲି, ଦେଖନ୍ତୁ, ନହେଲେ ଆଉ କିଛି ନାହିଁ। ଆପଣମାନଙ୍କୁ ଯେତେ ଆଉ ଗୋଟେ କଥା କ'ଣ କହିଲ, ମୁଁ ଆଉ କିଛି ମୋ ପର୍ସନାଲ୍ କଥା ସେୟାର କରିବାକୁ ଚାହୁଁନି। ଏମିତି ଜଷ୍ଟ ପକଉ ପକଉ ପକେଇ ଦେଇଥିଲି। ଆଉ ସେ ପିଲା ବିଷୟରେ ମୁଁ ବହୁତ ଜଲ୍ଦି ଖୋଜିଦେବି ତାକୁ, ସେ କିଏ କ'ଣ ସବୁ କିଛି। ନିଜ ସାଙ୍ଗସାଥି କିମ୍ବା ବି କାହାକୁ ବି ନମ୍ବର ସେୟାର କରନ୍ତୁନି। ଆଉ ମୁଁ ତ ଇନଷ୍ଟାରେ ନମ୍ବର ଦେଇକି ବହୁତ ବଡ଼ ପ୍ରୋବ୍ଲେମ୍ କରିଦେଇଛି। ହେଇପାରେ ମୁଁ ଇନଷ୍ଟା ନମ୍ବର ଦେବା ଫଳ ଏଗୁଡ଼ା ସବୁ।
ତୋ ସାମ୍ନାରେ ଆମେ ତୋତେ ଲକ୍ଷ ଟଙ୍କା ଦେବୁ, ତୁ ନେଇକି ଯିବୁ। ତୁ ଆ, କୋଉଠି ତୋ ଆଡ୍ରେସ କହ, ଆମେ ନହେଲେ ଯାଇ ପହଞ୍ଚିବୁ।
ତ ଶୁଣୁ ଶୁଣୁ ଶୁଣୁ, ତୁ ନାମ ନେଲୁ, ଦେଖେ ତୋ ଯୋଉ ସବୁ ମୋର ଭିଡ଼ିଓ ଚାଲିଛି ହେଲା, ମୋ ଭିଡ଼ିଓ ଚାଲିଛି, ସୋସିଆଲ ମିଡ଼ିଆରେ ମୁଁ ପକେଇବି, ତୋ ନାଁ ପୁରା ବର୍ବାଦ କରିଦେବି, ତୋ ନମ୍ବର ସବୁଆଡ଼େ ଭାଇରାଲ କରିବି। ରହ, ତୁ ମତେ କ'ଣ ଭାଇରାଲ କରିବୁ?
କିଛି କରିପାରିବୁ ନା କହୁଛି।
ଆଉ ତୁ ଦେଖୁନୁ, ତୁ ଦେଖେ।
ମୋ ଫଟୋ ମୁଁ କେମିତି ଭାଇରାଲ କରୁଛି ତୁ ଖାଲି।
ହଁ ହଉ, ତୁ ଭାଇରାଲ କର।
ଆବେ, ତୋ ଘର କୋଉଠି ବେ?
ମତେ 5 ମିନିଟ୍ ବି ଲାଗିବନି ଫଟୋ ସୋସିଆଲ ମିଡ଼ିଆରେ।
ମତେ ବି ଲାଗିବନି, ମତେ ବି ଲାଗିବନି ତୋ ନମ୍ବର ସୋସିଆଲ ମିଡ଼ିଆରେ ଦବା ପାଇଁ, ବୁଝିଲୁ?
କିଛି ନାହିଁ, ମୁଁ ବି ଚାହିଁଲେ ସିମ୍ ଭାଙ୍ଗି ଫୋପାଡ଼ି ପାରିବି।
ହଁ ହଁ, ତୁ ରଖୁନୁ, କାଇଁ କୁକୁର ଭଳିଆ କଲ୍ କରୁଛୁ ତୁ? ଏ ବନ୍ଦ କର ତାକୁ, ବନ୍ଦ କଲୁ।
ଏ ସିଏ ହଉଥାଉ ସେମିତି, କାହିଁ ତା କଥା।
ଆଉ ମୁଁ ତ ଡାଉଟ୍ କରୁନି, ବୁଝିଲୁ? ଏଇଟା ସେକେଣ୍ଡ ଟାଇମ୍, କ'ଣ ଆଉ କହିବି ତତେ ମୁଁ? କିଛି କଲ୍ ଫଲ୍ ଉଠାଉନି କାହାର। ସେ କ'ଣ କଲ୍ କଲା ନା କ'ଣ?
ହଁ ବା, କଲ୍ କଲା, ବଇଥିଲି।
ସେ ଅଲଗା ନମ୍ବରରୁ କଲ୍ କଲ।
ଅଲଗା ନମ୍ବର ଗୋଟେ କଲ୍ କଲା।
କାହା ନମ୍ବରରୁ ସେ କଲ୍?
ଆମ କଥା।
ଏ ସିଏ ହଉଥାଉ, କାହିଁ ତା କଥା ତମେ ଶୁଣୁଛ?
ସେ ନମ୍ବରଟା ବ୍ଲକ୍ ମାଇଲା ଦାଦା, ସେ ନମ୍ବରଟା ବ୍ଲକ୍ ମାର।
ତମେ ତ ଠିକ ଅଛ, ତାକୁ ତ କୁହାହେଲା, ସେ ଯାହା କରିବା କଥା କରିବ ତାର।
ମୁଁ ଗାଧେଇବି ବୋଲି ମୁଁ ଆଙ୍କ ଟେନସନରେ ଗାଧେଇ ପାରୁନି, ଖାଇ ପାରୁନି, ଶୋଇ ପାରୁନି। ସକାଳୁ ଗୋଟେ ଚାଲିଛି ପାଲା ଗୋଟେ ଘରେ। ଆପଣମାନେ ଦେଖିଲେ କି ନାହିଁ ସେ କେମିତି ମାନେ ପୁରା, ମୁଁ ଆଉ ବହୁତ ସାରା କ୍ଲିପ୍ କାଟି ଦେଇଛି। ବହୁତ ଭାଷା ମାନେ ବହୁତ ଭାଷାରେ ସେ ପୁରା ୟୁଜ୍ କରୁଛି। ଆଉ ଗୋଟେ କଥା ସମସ୍ତଙ୍କୁ ମୁଁ କହୁଛି, ଏମିତି ସୋସିଆଲ ମିଡ଼ିଆରେ ଏଇଟା ହେବା ନର୍ମାଲ କଥା ହେଲା, କିନ୍ତୁ କ'ଣ କହିଲ, ଖରାପ ଲାଗେ ଏଥିପାଇଁ କି କାହିଁକିନା ଗୋଟେ ଝିଅର ବି ଇଜ୍ଜତ ମାନେ ଦେଖୁନାହାନ୍ତି, ସେଥିପାଇଁ ଖରାପ ଲାଗେ, ନହେଲେ ଆଉ କିଛି ବି ନାହିଁ। ଆଉ କ'ଣ କହିବି ମୁଁ, ଆଉ କିଛି କହିବା ଉପରେ ନାହିଁ। ଦେଖିବା କ'ଣ ହେଉଛି, କଲ୍ ଫଲ୍ ତ ଆସିନି। ଆଉ
ଏମିତି ବହୁତ ସାରା ଫେକ୍ କଲ୍ ବି ଆସୁଛି ସଂସାର ଭାଙ୍ଗିବା ପାଇଁ, ତ ଆପଣମାନେ ସତର୍କ ହୁଅନ୍ତୁ।
ସେ କଲ୍ ନୁହେଁ, ଫାଷ୍ଟ ମୋ ପାଖକୁ ବି ଆଗରୁ ବି ଗୋଟେ କଲ୍ ଆସିଥିଲା, ସେତେବେଳକୁ ଇଏ ତ ଏମିତି କହୁଥିଲା, ସେ ସେତେବେଳକୁ ସେ ଆହୁରି ମାନେ ଭୟଙ୍କର ଭାଷାରେ ପୁରା ଶୋଧୁଥିଲା। ଆଉ
ଯୋଉଥିପାଇଁ କି ଆମ ଦି ଜଣଙ୍କ ଭିତରେ ଝଗଡ଼ା ବି ହେଇଛି।
ଝଗଡ଼ା ନୁହେଁ ଆକ୍ଚୁଆଲି, ଝଗଡ଼ା ଦେଖ ଶୁଣ, ଗୋଟେ କଥା ଶୁଣ ହେଲା, ଗୋଟେ କଥା ଶୁଣ, କାହା ଲାଇଫ୍ କେମିତି କ'ଣ ମୁଁ ତ ଜାଣିନି, କିନ୍ତୁ ମୋ ଲାଇଫ୍ ଟିକେ ଅଲଗା, ବୁଝିପାରିଲ କି ନାହିଁ?
ଷ୍ଟାର୍ଟିଂ ମାନେ।
ମୁଁ ମୋ ଲାଇଫ୍ର ଏଇ ଯେଉଁ ଭିଡ଼ିଓ ବନଉଛି, ଆମ ଖୁସି ପାଇଁ ବନଉଛୁ। ହଁ, ତା ତ ଯାହା ପଇସା ବି ଆସୁଛି କିମ୍ବା ବି ଯାହା ଆସୁଛି, ତା ମାନେ ନୁହେଁ କି ଆମେ କୋଟିପତି, ବୁଝିପାରିଲ କି ନାହିଁ?
ନିଜ ଖୁସିରେ ବନଉଛୁ। ତାପରେ ଯିଏ ବି ହେଲେ ଗୋଟେ କ'ଣ କହିଲ ଆଇଡ଼ିଟା ଜଣେ ଚଲଉଛି ମାନେ ତାର ବି କ'ଣ କହିଲ ଦିନରେ ଏଇଟା କହିବାର କଥାଟା ଏଥିପାଇଁ କି କାହିଁକିନା ବହୁତ ସାରା ଲୋକ କହୁଛନ୍ତି ଆମେ ପଇସା ପାଇଁ କ'ଣ ପଇସା ପାଇଁ କରିଦେଉଛୁ ଇଏ ସେ ସେ ଇଏ। ଆଉ ଆଗରୁ ବି ବହୁତ ସାରା କହୁଥିଲେ ପଇସା ପାଇଁ ମେଡ଼ିକାଲ ପଳଉଛ, ପଇସା ପାଇଁ ସାଲାଇନ୍, ଆମେ ଆକ୍ଚୁଆଲି ପଇସା ପାଇଁ ସବୁ କିଛି କରିଦେଉଛୁ ହେଲା।
ପଇସା ପାଇଁ
ଛାଡ଼, ସେ କଥା ଛାଡ଼। ଆମେ ଏମିତି ମଜାମସ୍ତି ବି ଆକ୍ଚୁଆଲି ଏବେକା ଟାଇମ୍ରେ ତ ଆମେ ପୁରା ଟ୍ରୋଲ୍ ହେଇକି ଅଛୁ, ଏଥିପାଇଁ ଟ୍ରୋଲ୍ ହେଇକି ଅଛୁ। ଲୋକ କହୁଛନ୍ତି ଆମ ଗୁଣ ସକାଶେ, ଆମ ଗୁଣ କେଉଁଠି ବହୁତ ଖରାପ, ମୁଁ ତ ବହୁତ ଖରାପ ହେଲା। ଛାଡ଼, ସେ ବିଷୟରେ ଏତେ ଡିସ୍କସନ୍ କରିବାକୁ ଚାହୁଁନି। ମୁଁ ଜାଣିନି ସେ କ'ଣ ହେବ କ'ଣ ନାହିଁ। ଠାକୁରଙ୍କ ଦୟାରୁ ସେ ପିଲା କିଏ।
ଆମେ ଦି ଜଣ ନିଜ ନିଜ ଦି ଜଣ ଆମର ବିଶ୍ୱାସ ଅଛି, ଯିଏ ଯେତେ ଆମ ନାଁରେ କହିଲେ ବି।
ମୁଁ ଆକ୍ଚୁଆଲି ଆକୁ କହିବାର କାରଣଟା ଏଇଟା କି ଦେଖ ଶୁଣୁ, ଏବେକା ଟାଇମ୍ରେ ସୋସିଆଲ ମିଡ଼ିଆରେ କିଏ କାହାର ଖରାପ ଫଟୋ ଭିଡ଼ିଓ ଭାଇରାଲ୍ କରିବାଟା ନର୍ମାଲ୍ କଥା। ଏବେ ରିସେଣ୍ଟ ଦେଖୁଥିବ କେତେକ ସାରା ପ୍ରୋବ୍ଲେମ୍ ହେଉଛି ମାନେ। ତାପରେ ଆଉ ଗୋଟେ କଥା ବି, ଆମ ନିଜ ଇଜ୍ଜତ ଆମେ ନିଜେ ପକାଉଛେ, ଏଇଟା ସତ କଥା। କିନ୍ତୁ ଗୋଟେ କଥା ମୁଁ ନୋଟିସ୍ କରିଛି ହେଲା, ହଁ ଯାହା ମୁଁ ପ୍ରାଙ୍କ ଭିଡ଼ିଓ ବନାଏ, ନହେଲେ ନାହିଁ କ'ଣ ପ୍ରାଙ୍କ ଭିଡ଼ିଓ ଯାହା ବ୍ଲଗ୍ ଏଇଆ ହିଁ ବନାଏ। ମୁଁ ଯେତିକି ଜାଣିବା ଅନୁସାରେ ଯେଉଁ ଏବେକା ଟାଇମ୍ରେ ସୋସିଆଲ ମିଡ଼ିଆ ଯେଉଁ ସିଚୁଏସନ୍ ଚାଲିଛି, ମୁନି ସେ ସିଚୁଏସନ୍କୁ ଜମା ବି ଯାଏନି ନା କି ସେ ଯିବ କେବେ ବି ହେଲା। ମୁଁ ଥାଉ ଥାଉ ତ ସେ କେବେ ବି ଯିବନି ହେଲା। ଆଉ ତାକୁ ଭଲ ଲାଗେନି ଏମିତି କ'ଣ କହିଲ ଏମିତି ଟାଇପ୍ର ଭିଡ଼ିଓ ବନେଇବା। ତମେ ମାନେ ଜାଣିପାରୁଥିବ ସ୍ତ୍ରୀ ଲୋକମାନେ ଝିଅମାନେ ଯେମିତି ଟାଇପ୍ର ଭିଡ଼ିଓ ବନଉଛନ୍ତି, ଝିଅମାନେ ଠିକ୍ ଅଛନ୍ତି, ସ୍ତ୍ରୀ ଲୋକମାନେ କରିବାଟା ବହୁତ ଖରାପ। ଆଉ ମୁଁ କାହା ବିଷୟରେ ଏଠି କହିବାକୁ ଚାହୁଁନି, ମୁଁ ମୋ ନିଜ ପର୍ସନାଲ୍ କଥା କହିବାକୁ ଚାହୁଁଛି।
କି କାହାକୁ ଆମେ ଏଠି ଖରାପ କରି କହୁନୁ।
ଜୀବନରେ ନା, ଜୀବନରେ ଶୁଣ, ଜୀବନରେ ସମସ୍ତେ ଖରାପ ନଥାନ୍ତି କି ଗୋଟେ ଲୋକ କହିଦେଲେ କିଏ ଖରାପ ହେଇଯାଆନ୍ତିନି, ବୁଝିପାରିଲ କି ନାହିଁ? ପରିସ୍ଥିତି ଥିବା ଦରକାର, ବୁଝିବାର ଦରକାର ତାର କେଉଁ ସିଚୁଏସନ୍। ଲୋକ ଏଠି ନା ବହୁତ କଥା କହିବେ, ମୁଁ ବି ବହୁତ କଥା ଛୋଟବେଳୁ ଶୁଣି ଶୁଣି ଯେତେବେଳେ କ୍ଲାସ୍ ଯାଉଥିଲି ଆଗରୁ ବହୁତ କଥା, ନାଚବାଲା ଫାଚବାଲା ବହୁତ କଥା, ଆଙ୍କ ଘର ଲୋକ ବି ମୋତେ ବହୁତ ଥର କହିଛନ୍ତି, କହିନାହାନ୍ତି?
ବହୁତ ଥର।
ବହୁତ ଥର କହିଛନ୍ତି ହେଲା। ତ ମୁଁ ଏଇଆ ଜାଣିପାରୁନି ସେ ପିଲା କିଏ, କ'ଣ ପାଇଁ କଲ୍ କରୁଛି।
କି କଣ ପାଇଁ ଏମିତି କହୁଛି।
ଆକୁ ଯେତେବେଳେ ମୁଁ ଆଗରୁ ଲାଇକ୍ କରୁଥିଲି, ହଁ ମୁଁ ତମମାନଙ୍କୁ ଗୋଟେ କଥା କହୁଛି, ଆକୁ ଯେତେବେଳେ ମୁଁ ଆଗରୁ ଲାଇକ୍ କରୁଥିଲି, କିଛିଟା ପିଲା ଆଙ୍କ ସାଙ୍ଗ କି କିଏ ମୁଁ ଜାଣିନି କଲ୍ କରି ମୋତେ ଆ ବିଷୟରେ ବହୁତ ଖରାପ କଥା କୁହନ୍ତି, ବହୁତ ଖରାପ କଥା।
ମୋ ସାଙ୍ଗମାନେ ହଁ।
ଏଗୁଡ଼ା ମୁଁ କହିବା କଥା ନୁହେଁ ସୋସିଆଲ ମିଡ଼ିଆରେ। ଆଉ ତମେମାନେ ଭାବୁଛ କି ନା ନା ଏଗୁଡ଼ା କହିଲେ ମୁଁ ମୋ ସ୍ତ୍ରୀର ଇଜ୍ଜତ ପଡ଼ିଯିବ, ଇଜ୍ଜତ ପଡ଼ିବନି। କାହିଁ ପଡ଼ିବନି କହିଲ? ମୋ ସ୍ତ୍ରୀ ସେଇ ଟାଇପ୍ର ନୁହେଁ ହେଲା। କାହିଁକି ମୁଁ ଏବେକା ଟାଇମ୍ରେ ମୁନି କେବେ ବି କିଏ ନୋଟିସ୍ କରୁଛ, ଝିଅମାନଙ୍କୁ ବି ମୁଁ କହୁଛି, ଯେଉଁମାନେ ଦେଖୁଛ ବ୍ଲଗ୍ ଫ୍ଲଗ୍ ଦେଖୁଛ, ଯେଉଁମାନେ ଚିଡ଼ୁଛ ଚିଡ଼ୁଛ ଛାଡ଼, ଯେଉଁମାନେ ଚିଡ଼ୁନ, କେବେ ବି ନୋଟିସ୍ କରୁଛ କେବେ ବି କ'ଣ କହିଲ ଖରାପରେ ମୁନି ଭିଡ଼ିଓ ବନେଇଛି, ସର୍ଟ ଭିଡ଼ିଓ କିମ୍ବା ବ୍ଲଗ୍ ଯଦି କରିଥିବ, ହଁ ପ୍ରାଙ୍କ ଭିଡ଼ିଓ କରିଦେବ। ପ୍ରାଙ୍କ ଭିଡ଼ିଓ କିଏ ନ କରୁଛି ଦୁନିଆରେ? କାହିଁ ହିନ୍ଦୀ ମାନେ ତ ଏତେ ପ୍ରାଙ୍କ ଭିଡ଼ିଓ, ହିନ୍ଦୀ ମାନେ ତ ପୁରା ଖରାପରେ ଭିଡ଼ିଓ ବନଉଛନ୍ତି, ପୁରା ଖରାପରେ, ଜାଣିଛ କି ନାହିଁ?
ଖରାପରେ ହଁ।
ପୁରା ମାନେ କେଉଁ ହିସାବରେ କହିବି ତମମାନଙ୍କୁ ମୁଁ। କାହା ଆଉ ଗୋଟେ ବ୍ଲଗର ବି ଅଛି, କ'ଣ କହିଲ ପୁରା ଖରାପରେ ଗୋଟେ ଭିଡ଼ିଓ ବନେଇଥିଲା ପ୍ରାଙ୍କ ଭିଡ଼ିଓ, କାହିଁ ତାର ତ କିଛି ହେଲାନି। ଆକ୍ଚୁଆଲିରେ କ'ଣ କହିଲ ଏଠି ଦୁନିଆଟା ତାକୁ ତଳକୁ ପକାଏ ଯେଉଁମାନେ କ'ଣ କହିଲ ନିଜ ଲାଇଫ୍ରେ ନା ନା ଭଲ ପ୍ରେଜେଣ୍ଟ, ମୁଁ କିଛି ଭଲ ପ୍ରେଜେଣ୍ଟ କରୁନି ତମମାନଙ୍କ କହିବା ଅନୁସାରେ, ଓକେ ଠିକ୍ ଅଛି।
କିଛି ଭଲ ପ୍ରେଜେଣ୍ଟ କରନ୍ତି।
ମାନେ ଦୁନିଆଟା ତାକୁ ତଳକୁ ପକାଏ ଯେଉଁମାନେ କ'ଣ କହିଲ ମାନେ ନିଜ ଦମ୍ରେ ଉଠିଥିବେ କି କିଛି ଗୋଟେ କରିକି ଉଠିଥିବେ। ଆମେ ଆକ୍ଚୁଆଲି ଟ୍ରାଞ୍ଜାକ୍ସନ୍ କରିକି ଉଠିଥିଲୁ, କିନ୍ତୁ କିଛି ଲୋକଙ୍କୁ କ'ଣ କହିଲ ମୁଁ ଛାଡ଼ ଏବେ ସେ କହିବାକୁ ଚାହୁଁନି କିଛି, ନହେଲେ ନାହିଁ ଏମିତି ତ ମୋତେ କ'ଣ କହିଲ ମାନେ କିଏ କ'ଣ କହିଲେ ମୋତେ କିଛି ଫରକ ପଡ଼ୁନି। କାହିଁକିନା ମୁଁ ଭାବୁଛି ମୁଁ ମୋ ଠିକ୍ ଅଛି ହେଲା, ମୁଁ କେଉଁଠି କିଛି ଖରାପ କରୁନି କି କାହା ସହିତ ଅସମାନ କରୁନି କି କେଉଁ ଝିଅକୁ ଅସମାନ ନଜରରେ ଦେଖୁନି କି କାହାକୁ କିଛି କରୁନି ଯେଉଁଟା ମୋତେ ଖରାପ ଲାଗିବ ହେଲା କି ମୁଁ ଖରାପ ହେଇଯିବି। କେତେ କ'ଣ କରୁଛନ୍ତି ମାନେ ଫ୍ଲଟିଂ କେତେ କ'ଣ କରୁଛନ୍ତି। ଆମ ଲାଇଫ୍ରେ ଆମେ ସେମିତି କେବେ କିଛି କରୁନୁ କି କେଉଁ ଝିଅକୁ ମୁଁ ତ ଦେଖ ଶୁଣ ଆ ଛଡ଼ା ହେଲା ଆକୁ ବାହା ହେଲି ମୁଁ ଡାଇରେକ୍ଟ ବାହା ହେଇକି ଆଣିଥିଲି, କେଉଁ ଆକୁ ଧରିକି ମୁଁ ବୁଲିନି କେଉଁଠି ହେଲା ଫାଷ୍ଟ କଥା।
ଆମେ ବି ଦି ଜଣ ଯାକ ଦେଖିନୁ ଛାଡ଼।
ଛାଡ଼ ସେ ବିଷୟ ମୁଁ ବେଶୀ ଡିସ୍କସନ୍ କରିବାକୁ ଚାହୁଁନି। ଏ ବ୍ଲଗ୍ଟା ମୁଁ ଏତିକିରେ କହିବାକୁ ଚାହୁଁଥିଲି କି ନା ନା ଏମିତି କିଛି ଫ୍ରଡ଼୍ କଲ୍ରୁ ଆପଣମାନେ ଦୂରରେ ରୁହନ୍ତୁ। ମୁଁ ଜାଣିନି ସେ ଆକ୍ଚୁଆଲି ମୋର 2ଟା ନମ୍ବରରୁ କଲ୍ କରିଥିଲା, 2ଟା ନମ୍ବର ଯେଉଁ ନମ୍ବରରେ ମୁଁ ସେ କ୍ଲିପ୍ ଏଗୁଡ଼ା ଏତେ ଆଉ ନାହିଁ ମୁଁ ପକେଇନି। ତ ସୋ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି ଆମକୁ ଯିଏ ଖରାପ ହେଉଛ ଭାବ ଆମର ମାନେ କ'ଣ କହିଲ ମୋତେ ବାଧିବ ସେଟା ନୁହେଁ, ଖାଲି ଏମିତି ଭିଡ଼ିଓଟା ବନଉଛୁ ଖୁସିରେ ବନଉଛୁ ଏନ୍ଜୟମେଣ୍ଟ ପାଇଁ ବନଉଛୁ, ଦେଖିଲେ ଦେଖ ନହେଲେ ନାହିଁ। ମୁଁ ବହୁତ ଥର ବି ତମମାନଙ୍କୁ କହିଦେଇଛି। ଆଉ ସେ କେସ୍ କଥା ମୁଁ ଜାଣି ଶୁଣି କେସ୍ ଫେସ୍ କରିନି, ମୁଁ ଏ କେସ୍ ଫେସ୍ ଚକ୍କରରେ ପଶିବାକୁ ଚାହୁଁନି। ଆଙ୍କ ଘରର କେସ୍ ଶୁଣିକି ଏମିତିରେ ବି କ'ଣ କହିଲ ମାନେ ବହୁତ ମାନେ କଷ୍ଟରେ ଥିଲି ମୁଁ, ଯେତିକି ବି 4 ମାସ 5 ମାସ ଆମେ ଅଲଗା ହେଇକି ଥିଲୁ, ବହୁତ କଷ୍ଟରେ। ସେ କେସ୍ ଫେସ୍ କଚେରୀରେ ମୋତେ ପଶିବାକୁ ପସନ୍ଦ ନୁହେଁ। ଆଉ ଏଇ ଯେଉଁ ଗୁଣ୍ଡା ଗସ୍ତି ଆଉ ଏଇ ଯେଉଁ ମାଡ଼ ଗୋଡ଼ି ଏଥିରେ ମୋତେ ପଶିବାକୁ ପସନ୍ଦ ନୁହେଁ। ମୁଁ ଦେଖିବ ବିଶ୍ୱାସ କରିବନି, ମୋ ମାନେ ଏଠି ଯେତିକି ପିଲା ରହୁଛନ୍ତି ମୁଁ କାହା ସହିତ ମିଶୁନି। ଜୀବନ ଏଇସବୁ ଗୋଟେ ଗୋଟେ ପିଲାଙ୍କ ସହିତ ଛୋଟ ଛୁଆଙ୍କ ଛଡ଼ା ମୁଁ କାହା ସହିତ ବଡ଼ ପିଲାଙ୍କ ସହିତ ମିଶୁନି। କାହିଁକି କହିଲେ ଏମାନେ ସବୁ ଚୁତିଆ ମାରିକି ପଳେଇଛନ୍ତି, ବୁଝିପାରିଲେ କି ନାହିଁ? ଛାଡ଼, ମୁଁ ସେ ବିଷୟ ଏ କଥାକୁ ନେଇକି ସେ ବିଷୟ ଆଡ଼୍ କରିବାକୁ ଚାହୁଁନି। ଆଉ ଖାଲି ବାସ୍ ମୁଁ ଏତିକି କହିବାକୁ ଚାହୁଁଛି, ଯେଉଁମାନେ ବି ନିଜର ଖୁସି ପାଇଁ କିମ୍ବା କିଏ ତୁମକୁ ଧୋକା ଦେଲା, କ'ଣ କଲା, କିମ୍ବା ବି ଯିଏ ବି ହଉ, ତୁମେ ଗୋଟେ ଝିଅର MMS video viral କରୁଛ କିମ୍ବା ବି ଯାହା ବି ଭାଇରାଲ୍ କରୁଛ, ଏମିତି କରନି ୟାର। କାହିଁକି ଦୟାକରି ଆଉ ଗୋଟେ ଥର ତୁମେ ବିଶ୍ୱାସ କରିବନି, ଆମେ ଗୋଟେ ସୁଟିଂ ଯାଇଥିଲୁ ହେଲା, ସୁଟିଂ ଯାଇଥିଲୁ, ପୁରା ମା ରାଣ ଖାଇ କହୁଛି, ଠାକୁରଙ୍କ ରାଣ ଖାଇ କହୁଛି, ସକାଳ ଟାଇମ୍ ମିଛ କହିବିନି। ସୁଟିଂ ଯାଇଥିଲୁ, ସୁଟିଂରେ ଗୋଟେ ଭିଡ଼ିଓରେ କ'ଣ କହିଲ, ଗୋଟେ ଫଟୋରେ ମୁଁ ତା ପଛରେ ଠିଆ ହେଇଛି, ସେ ମୋ ଆଗରେ ଠିଆ ହେଇଛି ହେଲା, ଆଗରେ ଠିଆ ହେଇଛି। ଖାଲି ନର୍ମାଲ ଖାଲି ଶାଢ଼ୀ ପିନ୍ଧିନଥିଲା ହେଲା, ଡ୍ରେସ୍ ପିନ୍ଧିଥିଲା ଭାଇ, ତାକୁ ଖରାପ ଲେହେଙ୍ଗା ପିନ୍ଧିଥିଲା।
ଲେହେଙ୍ଗା ପିନ୍ଧିଥିଲା।
କ'ଣ କହିଲ, ମୁଁ ଆଉ କିଳାକୁ ଡାକିବାକୁ ଚାହୁଁନି, ଖାଲି ଏତିକି କହିବାକୁ ଚାହୁଁଥିଲି କି ନା ନାଇଁ, ସେ ତ ବହୁତ କଥା ଭାଷା ଫାଷା କହିଛି, ଯେଉଁଠୁ କ୍ଲିପ୍ ଗୁରା ମୁଁ ପକେଇନି। ଆମେ ବହୁତ ଟେନସନ୍ରେ ବି ଥିଲୁ, ଖାଇବା ପିଇବା କାଲିଠୁ କିଛି ବି ନାହିଁ। ଆଉ ଲୋକଙ୍କର କ'ଣ ଅଛି, ଲୋକ ତ କମେଣ୍ଟ ଦେବା କଥା ଦେଇଦେବେ, କିଛି ନାହିଁ ଲୋକଙ୍କର।
ହୁଁ।
ଆମେ ଯିଏ ଫେସ୍ କରୁଛି ସେ ଜଣାପଡ଼ୁଛି। ତମମାନେ କହିଲ କି ନା ନାଇଁ, ଆମେ ଆଗରୁ ଠାକୁରଙ୍କ ଭିଡ଼ିଓ ଯେତେବେଳେ ମୁଁ ପକଉଥିଲି, ସବୁ କହିଲେ କି ନା ନାଇଁ ଠାକୁର ଲାଗୁଥିଲେ।
ମିଶ୍ର।
ତାପରେ ବି ମୁଁ କ'ଣ କଲା, ଆଉ ଠାକୁରଙ୍କ ଭିଡ଼ିଓ ପକେଇଲି ନା। ଆମ ଘରକୁ କ'ଣ ଠାକୁର ଆସୁନାହାନ୍ତି? ଆସୁଛନ୍ତି। ଆମେ ମାନୁଛୁ, ଯିଏ ମାନିଲେ ମାନୁ, ଯିଏ ନ ମାନିଲେ ନ ମାନୁ, ସେ କଥା ନାହିଁ। ଆଉ କ'ଣ ବି ସାଉଣ୍ଡ ହେଲା।
ଏଇ ବେଙ୍ଗଟା ବୋବେଇଲା।
ଆଉ ଏଇ କଥା ମୁଁ କହିବାକୁ ଚାହୁଁଛି, ଦୟାକରି ନିଜ ରିଲେଟିଭ୍ ବି ହୁଅନ୍ତୁ କିମ୍ବା ବି ଯାହା ବି ହୁଅନ୍ତୁ, ଯେଉଁମାନେ ତମକୁ ସହିପାରୁନାହାନ୍ତି ସେମାନଙ୍କୁ ଦୟାକରି ନମ୍ବର ଦିଅନ୍ତୁନି, ଦୟାକରି ନମ୍ବର ଦିଅନ୍ତୁନି। ଛାଡ଼ନ୍ତୁ, ମୁଁ ଆଉ ଏତେ ଆଉ କିଛି କହିବାକୁ ଚାହୁଁନି। ଆଉ କ'ଣ କହିବି, ଭାବୁଛି ଭଲ ବ୍ଲଗ୍ ଆପଣମାନଙ୍କୁ ମାନେ କ'ଣ କଲେ, ଆପଣମାନେ କହୁଛନ୍ତି କି ନାଇଁ ନାଇଁ ପ୍ରାଙ୍କ ଭିଡ଼ିଓ କଲେ, ପ୍ରାଙ୍କ ଭିଡ଼ିଓ କରୁଛ, ମିଛରେ କରୁଛ, ଇଏ କରୁଛ। ଯେତେବେଳେ ଆମେ ନର୍ମାଲ୍ ବି ଭିଡ଼ିଓ କରୁଛୁ, ତମମାନଙ୍କୁ ମିଛରେ ଲାଗୁଛି, ଜାଣିଛ କି ନାହିଁ?
ମିଛ ଲାଗୁଛି।
ଯେତେବେଳେ ନର୍ମାଲ୍ ମାନେ କ'ଣ କହିଲ, ଘର ବ୍ଲଗ୍ ବି କରୁଛୁ, ଯଦି କ'ଣ କହିଲ ଆଇଦର କିଛି ଗୋଟେ ଇନସିଡେନ୍ସ ହେଇଗଲା, ତମମାନଙ୍କୁ ମିଛ ଲାଗୁଛି। କାହିଁକି ମିଛ ଲାଗୁଛି ଜାଣିଛ?
ହୁଁ।
କାହିଁକି ମିଛ ଲାଗୁଛି କହିଲ? କିଛିଟା ଲୋକ ଆମକୁ ମିଛ ସଜେଇ ଦେଇଛନ୍ତି। ଛାଡ଼, ସେ ବିଷୟ ମୁଁ ଏତେ କହିବାକୁ ଚାହୁଁନି କି ନା ନା ଭାଇ, ଯାହା ଖୁସି ଯାହା, ଆମେ ବି ମଣିଷ, ସେ ବି ମଣିଷ। ସୋ ଆମକୁ ଯେଉଁଟା ଲାଗିଲା ଠିକ୍ ଲାଗିଲା ଆମେ କହିଲୁ। ଆଉ ମୁଁ ମାନୁଛି, ଆମେ ଦୁଇ ଜଣ, ମୁଁ ତ ବହୁତ ଖରାପ ହେଲା, ମୁଁ ଏତେ ଖରାପ ଯେ ମାନେ କ'ଣ କହିଲ, ମୁଁ ଆପଣମାନଙ୍କୁ କହି ବି ପାରିବିନି ମୁଁ ଏତେ ଖରାପ। ଆଉ ଇଏ ଆ କଥା ବି ମୁଁ ଜାଣିନି, ସେ ବି ବହୁତ ଖରାପ ହେଲା। ଆଉ ଯେଉଁମାନେ ବି ଭଲ ନା, ସେମାନେ ସଦାବେଳେ ପାଇଁ ଭଲ ହେଇକି ରୁହ। ଆଉ ଦିନ ଆସ ମାନେ କ'ଣ କହିଲ, ଏମିତି ଦିନ ନ ଆସୁ କି ନାଇଁ କହିଲ, ଯେଉଁମାନେ ତମକୁ ଭଲ କହୁଥିଲେ ସେଇମାନେ ତମକୁ ଖରାପ କହିବେ।
ଏମିତି କିଛି ହଁ।
ଆଉ ଏଇଟା ଗୋଟେ ସୋସିଆଲ ମିଡ଼ିଆ ହେଲା, ଏଠି ନା ତମେ ଯେତେ ଭଲରେ ବି ବନେଇବ
ସେତେ ଖରାପ।
ସେତେ ଖରାପ। ଜାଣିଛ ଗୋଟେ କଥା, ଏଠି ସମସ୍ତେ କୁହନ୍ତି ଯେତେ ଇଜ୍ଜତ। ଏବେ ଦେଖୁନ, ଯିଏ ଗୋଟେ ଭଲରେ ବି ଭିଡ଼ିଓ ବନଉଛି, ମୁଁ କହିବିନି ସେ ବ୍ଲଗରଙ୍କ ନାଁ, ସେ ଏତେ ଭଲରେ ବନଉ, ତାକୁ ସବୁ ମାନି ଦେଉଛୁ, ସେ ପୁରା ଭାଇରାଲ ହେଇଗଲା, ଇଏ ହେଇଗଲା, ସିଏ ହେଇଗଲା। ତା କମେଣ୍ଟରେ ବି ଯାଇକି ଭାଷା ଶୋଧୁଛନ୍ତି, ଜାଣିଛ କି ନାହିଁ? ଛାଡ଼, ଭାଷା ଲୋକମାନେ କହୁଥିବେ, ଆମେ ଶୁଣୁଥିବୁ, ଆମ କାମ ଚାଲିଥିବ। ଯିଏ ଯାହା କହିବାର ଅଛି କିଛି ନାହିଁ। ଯଦି ଯିଏ କ'ଣ କହିଲ ସଚ୍ଚତରେ ଷ୍ଟ୍ରଗଲ୍ କରିଥିବ ନା, ସେ କେବେ ବି ହାର ମାନିବନି। ଛାଡ଼ନ୍ତୁ, ମୁଁ ରହିଲି। ଆଉ ଦୟାକରି ଏମିତି ଫ୍ରଡ଼୍ କଲ୍ରୁ ଦୂରରେ ରୁହନ୍ତୁ। ଆଉ ମୁଁ ଟ୍ରାଏ କରୁଛି, ଦେଖିବା ଯଦି ମୁଁ ଆପଣମାନଙ୍କୁ ଜଣେଇବି ସେ କିଏ କି କ'ଣ କରିବି, କିଏ ଆକ୍ଚୁଆଲି ସିଏ କିଏ ଆକ୍ଚୁଆଲି କ'ଣ ପାଇଁ ଏମିତି କହିଲା, ମୁଁ ଆପଣମାନଙ୍କୁ ଜଣେଇବି।
କିଏ ସିଏ, କଣ ପାଇଁ ଏମିତି କହିଲା?
ଆଉ ଦେଖିବା ମୋତେ ଦାଦା କେତେବେଳେ କଲ୍ କରୁଛନ୍ତି। ଆଉ ମୁଁ ରହିଲି, ଟାଟା।